ରାସ୍ତା କଡ଼ରେ ଛକିଛି ମୃତ୍ୟୁ। ସାମାନ୍ୟ ଅସାବଧାନ ହେଲେ ଚାଲିଯିବ ଜୀବନ। ଅସ୍ବାସ୍ଥ୍ୟକର ପରିବେଶ, ରାସ୍ତାସାରା ଖାଲ, ମୁକୁଳା ପଡ଼ିଛି ଡ୍ରେନ୍। ସାମାନ୍ୟ ବର୍ଷା ହେଲେ କଥା ସରିଲା। ଏ ହେଉଛି ବ୍ରହ୍ମପୁର ଲୋଚାପଡ଼ା-କୁକୁଡ଼ାଖଣ୍ଡି ରାସ୍ତା। ପ୍ରତିଦିନ ହଜାର ହଜାର ଲୋକ ଏ ରାସ୍ତା ଦେଇ ଯାତାୟାତ କରନ୍ତି। ହେଲେ 3 ବର୍ଷ ହେଲାଣି ସତେ ଯେମିତି ଏହାକୁ ଭୁଲି ଯାଇଛନ୍ତି କର୍ତ୍ତୃପକ୍ଷ। ବାରମ୍ବାର ଗୁହାରି କରିବା ପରେ କେହି ନ ଶୁଣିବାରୁ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋଚାପଡ଼ା ପଞ୍ଚାୟତବାସୀ।
ଲୋଚାପଡ଼ା ମୁଖ୍ୟ ରାସ୍ତା ଇଏ ବ୍ରହ୍ମପୁରକୁ ସଂଯୋଗ କରୁଛି। ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଯାଆନ୍ତି, କିନ୍ତୁ ଏଇଠି ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା। ଆଉ ଏଠି 3-4 ମାସ ତଳେ ଗୋଟେ ଦୁର୍ଘଟଣାରେ ଗୋଟେ ସ୍ତ୍ରୀ ମରିଛି ବି। ଏଇଠି ମରଣଯନ୍ତ୍ରା ପାଲଟି ଯାଇଛି ଏ ରାସ୍ତା। ଏଇ ରାସ୍ତା 2 ବର୍ଷ ତଳେ ଯେଉଁ କଣ୍ଟ୍ରାକ୍ଟର ନେଇଥିଲା, ତାର ସମୟ ସୀମା ସରିଯାଇଛି। ସମୟ ସୀମା ସରିଲା ପରେ ରାସ୍ତା କାମ ସରିନି।
ପ୍ରଶାସନର ଅଧିକାରୀମାନେ ଆସିକି ଦେଖନ୍ତୁ ଯେ ପ୍ରକୃତରେ ସମସ୍ୟା ଅଛି ନା ନାହିଁ। କାରଣ ଏ ସତ୍ୟାଗ୍ରହ ଯେଉଁ ଗ୍ରାମବାସୀମାନେ କରିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଥିରୁ ଆସୁଥିବା ଏପଟେ ହଜାର ହଜାର ଲୋକ ଏବଂ ସେପଟରୁ ଆସୁଥିବା ହଜାର ହଜାର ଲୋକଙ୍କର ଯେଉଁ ସମସ୍ୟା ହେଉଛି, ସେ ସମସ୍ୟାକୁ ସେମାନେ ତୁରନ୍ତ ଉପଲବ୍ଧି କରନ୍ତୁ।
ଏଇଟା ରାସ୍ତା ଆଉ ଡ୍ରେନେଜ୍ କାମ। ରାସ୍ତାରେ ବହୁତ ଲୋକ ଯିବା ଆସିବା ହେଉଛି। ଆମର ଏଇଠି 7ଟା ପଞ୍ଚାୟତର ଲୋକ ଯିବା ଆସିବା ହେଉଛନ୍ତି। ପ୍ରାୟ ଲୋକଙ୍କର ଆକ୍ସିଡେଣ୍ଟ ହେଉଛି, ମାଡ଼ ହେଉଛି। ଗତ 5-6 ମାସ ତଳେ ମୋର ବି ଆକ୍ସିଡେଣ୍ଟ ହେଇଛି, ଯେଉଁଟାକି ଏବେ ବି ଗୋଡ଼ ଫ୍ରାକ୍ଚର ଅଛି। ସମସ୍ତଙ୍କର ଅସୁବିଧା ହେଉଛି ଏଇ ରୋଡ଼, ମେଇନ୍ ଛକଟା ହେଉଛି ଏଇଟା।
ଟେଣ୍ଡର ହୋଇଛି, ଆଲଟମେଣ୍ଟ ବି ସରିଛି, ହେଲେ ଅଟକି ରହିଛି କାମ। ପ୍ରଶାସନର ଅବହେଳାର ଦଣ୍ଡ ଭୋଗୁଛନ୍ତି ଲୋକେ। ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଥିବାରୁ ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି। ହେଲେ ଏଥିପ୍ରତି କାହାର ନିଘା ନାହିଁ। ଏଥିପାଇଁ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି ବିଭାଗୀୟ ଅଧିକାରୀ। ବିଦ୍ୟୁତ ଖୁଣ୍ଟ ସ୍ଥାନାନ୍ତର ହୋଇନଥିବାରୁ ରାସ୍ତା କାମ ହୋଇପାରୁନଥିବା ସଫେଇ ଦେଇଛନ୍ତି ଠିକାଦାର। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଆଜିକି ଦୀର୍ଘ 3-4 ବର୍ଷ ତଳେ ଜାନବିଲି ପ୍ରୋଜେକ୍ଟର ଏ ପାଇପ୍ ଗୁଡ଼ାକ ସବୁ ପୋତାଗଲା। ସେଥିରେ ତ ଯାହା ରାସ୍ତା ବେଷ୍ଟ ହେଇ ଯାହା ବରଷ୍ଟ ହେଇଥିଲା ହେଇଥିଲା। ପୁଣି ଏଇ ନାଳ ପାଇଁ, ଦୁଇ ପାର୍ଶ୍ୱରେ ନାଳ ପାଇଁ ବୋଲିକିରି ନାଳ ଖୋଳାଗଲା। ନାଳ ବି ଠିକ୍ ସେ ଜାଗାରୁ ପୁରା ଲାଷ୍ଟ ଏଣ୍ଡିଂ ଯାଏଁ କୌଣସି ଜାଗାରେ ସମ୍ପୂର୍ଣ୍ଣ ହେଇନି ଆଜି ପର୍ଯ୍ୟନ୍ତ।
କାମ ତ ଅଟକିନି। 22 କିଲୋମିଟର, 20 କିଲୋମିଟର ଅଲରେଡ଼ି ସରିଲାଣି। 2 କିଲୋମିଟର ଟାଉନ୍ ପୋର୍ସନଟା ରହିଛି। ସେ ଇଲେକ୍ଟ୍ରିକାଲ ସିଫ୍ଟିଂ ଅଛି, ୟୁଟିଲିଟି ସିଫ୍ଟିଂ ଅଛି, ଯେଉଁଟାକି ଟାଟା ପାୱାରର କୋଅପରେସନ୍ ଦରକାର ହେଉଛି। ତାଙ୍କର shutdown most of the time ଦେଇପାରୁନାହାନ୍ତି, ଯାହାଦ୍ୱାରା କି ଇଲେକ୍ଟ୍ରିକ୍ ସିଫ୍ଟିଂ ହେଇପାରୁନି ଆଣ୍ଡ କାମ ଡ୍ରେନ୍ ଗୁଡ଼ା ହେଇପାରୁନି।
এই ରାସ୍ତାର ଅବ୍ୟବସ୍ଥା ତ ଆପଣ ଦେଖିଲେ। ଏଇ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକ ବ୍ରହ୍ମପୁର ସହରକୁ ଯିବା ଆସିବା କରୁଥିଲେ ମଧ୍ୟ এই ରାସ୍ତାର ସମସ୍ୟା ସୁଧରିବାରେ ନାଁ ଧରୁନାହିଁ। ତେଣୁକରି ତ এই ଅଞ୍ଚଳବାସୀ ଏବେ ସତ୍ୟାଗ୍ରହକୁ ଓହ୍ଲାଇଛନ୍ତି। ତେବେ ଦେଖିବାର କଥା, ଏଇ ରାସ୍ତାର ସମସ୍ୟା କେବେ ଦୂର ହେଉଛି ଆଉ କେବେ ଏହାର ସୁବିଧା ପାଇପାରୁଛନ୍ତି ଲୋକେ, ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।